ଡାଲି ତ ବର୍ତ୍ତମାନ ସିଝିଗଲାଣି, ଭାତ ବି ହେଇଗଲାଣି। ଯାଉଛି ଏବେ ଡାଲି ବଘାରିବା ପାଇଁକା। ଫୁଟଣ ଟିକେ ପକାଇଦେବା। ଟମାଟୋ ସିଝେଇକିରି ଏମିତି ଇଏ କଲେ ଡାଲିଟା କଲର୍ ଆସେ ଭଲ। ଏଥିରେ ଆମେ ଡାଲି ପକାଇଦେବା। ମୁଗ ଡାଲି ଦେଖନ୍ତୁ, ମୁଗ ଡାଲିର କେତେ ସୁନ୍ଦର। ଆମେ ତାକୁ ଓହ୍ଲେଇଲା ବେଳକୁ ଟିକେ ଜିରା ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଭଜା ଜିରା ଗୁଣ୍ଡ ଏଇଟା ବାସିବ ଡାଲିରେ ପକାଇଦେବି। ଏବେ ଡାଲି ହେଇଗଲା ରେଡ଼ି। ଏବେ ସଜନା ଛୁଇଁ ଆଳୁ ଭାଜିବା। ତେଣୁ ମୁଁ ଆଗ ଲୁଣ ହଳଦୀ ଟିକେ ପକାଇଦିଏ। ତାପରେ ଆମେ ଛୁଇଁକି ସିଝେଇ ଦେବା। ଏଇଟା ଭାଜିକି ଗଲେ ଭଲ ଲାଗିବନି, ତେଣୁ ଆଉ ଟିକେ ସିଝେଇ ଦେଇକିରି ଆମେ କରିବା, ବହୁତ ବଢ଼ିଆ ଲାଗିବ। ଆମେ ଏକୁ ଟିକେ ଘୋଡ଼େଇ ଦେବା। ସଜନା ଛୁଇଁଟାକୁ ଭାଜିବା ବର୍ତ୍ତମାନ। ସୋରିଷଟାକୁ ଏମିତି ଟିକେ କଷି ନେଇଯିବା ଆମେ।
ଯାଉଛି କରିବାକୁ।
ସୋରିଷ ଭାଜି ହେଇଗଲାଣି ଦେଖନ୍ତୁ। ଆମେ ଛୁଇଁ ଆଳୁ ଏଥର ପକାଇବା। ଏଇଭଳିଆ ଆମେ ଭାଜିବା। ସୋରିଷଟା ଭାଜିଦେଲେ କ'ଣ ନା ତା'ର କଞ୍ଚା ଅଂଶଟା ଯାଏ ହେରି। ଦେଖନ୍ତୁ, ଏ ଭଜାଟା କେତେ ସୁନ୍ଦର ହେଇକିରି ହେଲା। ଆପଣମାନେ ୟା ଦେହରେ ସୋରିଷ ବାଟିଲା ବେଳେ ଟିକେ ହଳଦୀ ବାଟିଦେବେ, ଟିକେ ଲୁଣ ପକାଇଦେବେ, ଶୁଖିଲା ଲଙ୍କା ଟିକେ, ରସୁଣ ଟିକେ, ସୋରିଷ, ଜିରା, କଞ୍ଚା ଲଙ୍କା ଟିକେ ପକାଇବେ, ଭାରି ଭଲ। ଭାଜିଦେବେ। ଦେଖନ୍ତୁ, ଆଉ ସୋରିଷଟାକୁ ଟିକେ ଭାଜିକି ଆପଣମାନେ ଭଜା କରନ୍ତୁ, କେତେ ସୁନ୍ଦର। ଗୋଟେ କଞ୍ଚାରେ ସିଝେଇକି କରିବେ, ତା'ର ଗୋଟେ ଅଲଗା ଟେଷ୍ଟ, ଭାଜିକି ଗୋଟେ କରିବେ ଅଲଗା ଟେଷ୍ଟ। ମୁଁ ଆପଣମାନଙ୍କୁ ଏମିତି ଦେଖେଇବି। ତେଣୁ ଆପଣମାନଙ୍କୁ ଯଦି ପସନ୍ଦ ହେଇଥାଏ, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ଏଇଭଳିଆ ବନେଇକି ଖାଆନ୍ତୁ। ବଡ଼ି ଦୁଇଟା ଭାଜି ଦେଉଛି। ଗାଁରୁ ବଡ଼ି ଆଣିଥିଲି, ମୁଁ ନିଜେ ତିଆରି କରିଥିଲି। ମୋ ଜୋଇଁ ଖାଇବାକୁ ପସନ୍ଦ କରନ୍ତି ଭାରି। ମୋ ଝିଅ ଖାଏ ନା ବଡ଼ି, ବିରି ବଡ଼ି, କିନ୍ତୁ ମୋ ଜୋଇଁଙ୍କର ଭାରି ପସନ୍ଦ। ତେଣୁ ମୁଁ ତିଆରି କରିକି ଆଣିଥିଲି। ତାଙ୍କ ପାଇଁ ବି ବଡ଼ି ଯାଉଛି ଛେଚିଦେବି। ଶାଗରେ ତ ପଡ଼ିଲେ ମୋ ଝିଅ ଖାଇବନି, ସାଦା ଶାଗ ସେମିତି ଭାଜିବି ଖାଲିରେ। କଖାରୁ ଦେଇକି ଶାଗଟାକୁ, ସରି, କଖାରୁ ଦେଇକିରି ବଡ଼ିଟାକୁ ବିଛେଇଥିଲି, ପାଣି କଖାରୁ। ଫୁଟଣ ଟିକେ ପକାଇଦେବା। ପଞ୍ଚ ଫୁଟଣରେ ଶାଗ ଭାଜିବେ, ବାସ୍ନା ହୁଏ ଭଲ। କଞ୍ଚା ଲଙ୍କା ଟିକେ ଆଉ ବାଟି ମସଲାଟା ପକାଇ ଦେଇଛି। ଏବେ ଫୁଟଣ ହେଇଗଲା, ଶାଗ ପକାଇଦେବା। ଆଉ ଏପଟେ ନାଲି ଶାଗ ମିଳେ ଦେଖନ୍ତୁ, ନାଲି କୋଶଳା ଏଇଟା।
ଶାଗ ଭାଜିଲା ବେଳେ ଟିକେ ରସୁଣ ରଖିଦେଇଥିଲି, କଞ୍ଚା ଲଙ୍କା, ବଡ଼ିଟାକୁ ଟିକେ ଛେଚିଦେବି। ଲୁଣ ଟିକେ ଦେଇଦେବା, ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଅଛି, ତା ଦେହରେ ମିଶାଇଦେବି, ଛେଚି ଦେଉଛି। ଏଇଟା ମୋ ଜୋଇଁଙ୍କର ଭାରି ପସନ୍ଦ। ଆଉ ଏଇ ପଥରଟାକୁ ବି ମୋ ଝିଅ ପାଇଁକା ଆଣିଥିଲି। ବାଟିଟାକୁ 500 ଟଙ୍କା ପଡ଼ିଥିଲା, ତା ବାବା କିଣି ଦେଇଥିଲେ। ତାଙ୍କ ପାଖରେ କିଛି ନଥିଲା ସୁବିଧା କିଛି ଛେଚା ଛେଚି କରିବା ପାଇଁକା, ତେଣୁ ମୁଁ ତା ପାଇଁ ଏଇଟା ବୋହି ବୋହି ଧରିକିରି ଆସିଛି ଗାଁରୁ, ଏଥିରେ ଛେଚି ଦେବା ପାଇଁକା। ଏଥିରେ ବଢ଼ିଆ କି ହୁଏ।